ଚୋରି ଆମର ତେନ୍ତୁଳି ଶୁଖାଉଛି ବାଲକୁନିରେ ସବୁବେଳେ।
ପଚାରୁଥିଲା ନା ସ୍କିନ୍ କେୟାର ରୁଟିନ୍, ଏଇଠିକି ଆସ, ପୁରା ତମ ସ୍କିନ୍ କେୟାର ପୁରା ଚେଞ୍ଜ ହେଇଯିବ। ହ୍ୟାଲୋ, ହାଇ, ନମସ୍କାର, welcome back to YouTube channel. ବୋଲ କି ଖରା! ତ ଆମମାନେ ଏବେ ଆସିନା ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। ଆକ୍ଚୁଆଲି ସାଙ୍ଗର ବାହାଘର ଆଉ ଫାଷ୍ଟ ବାହାଘର ତାର ହେଉଛି ଆମ ଗ୍ରୁପ୍ ଭିତରେ। ତ କିଛିଟା ମୋତେ ଜିନିଷ ବି, କିଛିଟା ସପିଂ ବି କରିବାର ଥିଲା ଆଉ ଗୋଟେ ଦୁଇଟା ଖଣ୍ଡେ ଜିନିଷ ରହିଯାଇଛି। ସପିଂ ଫପିଂ କରିକି ମାମା ପାଇଁ ଦୁଇଟା ନାଇଟି ବି ନେବାର ଥିଲା, ସବୁ ନେଇକିନା ତ ଚାଲନ୍ତୁ ଯିବା, କ'ଣ ହେଉଛି ଆପଣ ମୋତେ ସେୟାର ହେବ। ତ ଆମର ସବୁ କିଛି କିଣାକିଣି ସରିଗଲା, ଆମେ ଏବେ ଟିକେ ଯାଉଛୁ। କିଣାକିଣି କ'ଣ ଥିଲା କି ଗୋଟେ ଫିକ୍ସର ଗୋଟେ ଆଣିବାର ଥିଲା, ତା ସହିତ ଗୋଟେ ଲିପ୍ ଗ୍ଲସ୍ ଯେଉଁଟାକି ମୁଁ ଲଗେଇଛି। ମାମା ପାଇଁକି ନାଇଟି ବି ଦୁଇଟା ନେବାର ଥିଲା। ଆଉ ତାପରେ ଏବେ ରାହୁଲ କହିଲେ କି ଗୋଟେ ଦହିବରା ଖାଇବା ପାଇଁ ଯିବା। ଗୋଟେ ବଢ଼ିଆ ଜାଗାରେ ପୁରା ଟେଷ୍ଟି ଦହିବରା ଗୋଟେ ମିଳେ। ମାନେ ଯେଉଁମାନେ ଦହିବରା ଲଭର ଥିବେ ତ ସେ ଲୋକେସନଟା ଦେଖେଇ ଦିଏ। ପ୍ରାୟ ଲୋକ ସେ ଲୋକେସନ ଜାଣିଛନ୍ତି। ଏମାନେ କହିବା ପାଇଁ ଗଲେ 90% ଲୋକ ଜାଣିଛନ୍ତି କେମିତିଆ ଦହିବରା କେଉଁଠି ମିଳେ ବୋଲି। ବହୁତ ହି ସୁନ୍ଦର ଆଉ ଗୋଟେ ପୁରା ଟେଷ୍ଟି ଦହିବରା ଗୋଟେ ନା କିରେ, ପୁରା ଅଲଗା ପ୍ରକାର। ନା ଆମେ ଯେତେବେଳେ ଦହିବରାଟା ଖାଉ, କିଣାକିଣି କରୁ, ନର୍ମାଲ ତ ଖାଇଦଉ।
ମେନ୍ ହଉଛି ମସଲାଟା।
ହଁ, ମସଲା ଆଉ ତାଙ୍କର ଗୋଟେ ଜୁସ୍ଟା ଗୋଟେ ଥାଏ, ଦହିର ପାଣିଟା ବଢ଼ିଆ ଲାଗେ ସେଟା, ଗୋଟେ ପୁରା ଅଲଗା ପ୍ରକାର ଗୋଟେ ପୁରା। ହଁ, ଟଙ୍କ ତୋରାଣୀ ଭଳିଆ। ତ ସେଇଠିକି ଯିବୁ ଆମେ। ମାନେ କୋଉଠିକି ଯାଉଛୁ ସେ ଲୋକେସନଟା ଯେଉଁମାନେ ନ ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ତ ଭଲ କଥା।
ବଜାର ଫ୍ରଣ୍ଟ।
ହଁ, ବିଗ ବଜାର
ପଟିଆ ନୁହଁ।
ଆମ 3 ନମ୍ବର ବିଗ ବଜାର ଫ୍ରଣ୍ଟରେ ଏତେ ସୁନ୍ଦର ଗୁପଚୁପ ଦଉଛି, ସରି, ଦହିବରା ଦଉଛି। ତ ଚାଲନ୍ତୁ ଯିବା, ସେଠି ଖାଇବା। ତାପରେ ଆଜି ଗୋଟେ ମହୋତ୍ସବ ଗୋଟେ ଅଛି ମୋର ସାଲେପୁରରେ, ସେଠିକି ବି ବାହାରିବାର ଅଛି। ତାପରେ ଆଜି ମୋ ସାଙ୍ଗର ସଙ୍ଗୀତ ମୁଁ ଆଟେଣ୍ଡ କରିପାରିବିନି, କ'ଣ କରିବା? କାଲି କିନ୍ତୁ ବାହାଘର, ପୁରା ଘୋଘା ହବ ତ ବାହାଘରରେ। ତ ଚାଲ ଯିବା। ତ ଆମ ଦହିବରା ବାସ୍ନା ପହଞ୍ଚି ଯାଉ। ସିରିୟସଲି ଗାଇଜ, ଏତେ ଟେଷ୍ଟି ଦହିବରା, ୱାନ୍ସ ଯିଏ ଖାଇବ ମାନେ ପୁରା ପାଗଳ ହେଇଯିବ। ମାନେ ଡେଲି ହିଁ ଦୌଡ଼ୁ। ଆମେ ପଳାଶୁଣିରୁ ଆସୁ ଏଠିକି ଖାଇବା ପାଇଁକି। ବିଗ ବଜାର ଫ୍ରଣ୍ଟ ଗଳିରେ ଅଛି, ଫାଷ୍ଟ ଦୋକାନ ରାଇଟ୍ ସାଇଡ଼୍, ଜଷ୍ଟ ଟିକେ ପଶୁ ପଶୁ ଏଇଟା ଗୋଟେ କ'ଣ ଓଡ଼ିଶା ଫେଭରାଇଟ୍ ସାମ୍ନାଟା ପୁରା ଅପୋଜିଟ୍ଟା। ବହୁତ ହି ସୁନ୍ଦର। ଥରେ କେବେ ଆସିନା ଟେଷ୍ଟ କରନ୍ତୁ। ଯେଉଁମାନେ ତ ଖାଇଛନ୍ତି ମୁଁ ସେମାନେ ତ ଜାଣିଥିବେ କେମିତିଆ କ'ଣ ଟେଷ୍ଟ, ଆଉ ଯେଉଁମାନେ ଖାଇନାହାନ୍ତି ଥରେ ସିନା ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
କ'ଣ କିରେ?
ଓରିଜିନ୍ ପାଇଁ ଅଛି ଆଇଛ କହୁନା।
ରିଜିନ୍ ହେଉଛି ସେଟା କୁହାହବନି, ଭାଇରାଲ ହେଲେ କୁହାହବ।
ନାଇଁ, ଭାଇରାଲ ହେଲେ ପଡ଼ିବ ଯେ କିଛି ଜିନିଷ ଶିଖିବା ପାଇଁ ମିଳିବ। ସ୍ପେଶାଲି କହୁଛି, ରାହୁଲଙ୍କ ଘର ପାଖରେ ବି କିଛି ଲୋକ ଅଛନ୍ତି, ଆମ ଘର ପାଖରେ ବି କିଛି ଲୋକ ଅଛନ୍ତି।
ମୋ ପାଖ ଘର ପାଖରେ ଯେଉଁ ଲୋକ ଅଛନ୍ତି ମୁଁ ଫେରେଇ ଦେଇଛି, ପୁରା ଭଲ କି ଫେରଉଛି।
ଏଥରକ କୋଉଠି ବି କୁକୁର ମାନସ ସେମିତି ହବନି, ଏମିତି ଲିଗାଲି ଆକ୍ସନ।
ତାଙ୍କୁ ବା କହିଦେଇଛି, ତମ ଝରକା ଘର ସବୁ ଯେଉଁ କାଚ ଲଗେଇନ, ଢେଲା ମାରି ଭାଙ୍ଗିଦେବି ସବୁ ସିଧା ମୁହଁରେ ତାଙ୍କୁ।
ମୁଁ ତ ରଖିଛି ତାର ଯୋଉ ଆମର କ'ଣ ତା ନା ଯୋଉ ଜିଗିର ଯୋଉ ପଟି ରଖିଛି, ଯଦି ଡୋର ନ ଫିଟିଲେ ମୁଁ ତାଙ୍କ ଘର ଆଗରେ ସେଇ ଝାଡ଼ା ରଖିଛି, ତାଙ୍କ ଘର ଆଗରେ ଥୋଇବି।
ଓଡ଼ିଆରେ ଝାଡ଼ା କହୁନୁ। ଘର ଆଗରେ କ'ଣ ଥୋଇବୁ? ବାଲକୁନିରେ ଫୋପାଡ଼ି ଦେବୁ, ସେ ଆଇଲେ ଶୁଣିବ।
କାହିଁକି? ମୁଁ ତାଙ୍କ ଘର ଆଗରେ ଥୋଇବି। ପବ୍ଲିକ ପ୍ଲେସ୍ ବା ଗଭର୍ଣ୍ଣମେଣ୍ଟ ଜାଗା, ସେଇଠି ନେଇ ଥୋଇବି ଜିଗି ଅଗି।
ମୁଁ ଯଦି ଆଜି ପ୍ଲାନିଂ ସକାଳୁ ଟିକେ ହେଇଥାନ୍ତା, ମୁଁ ଲୋରିର ବି ଆଣିଥାନ୍ତି।
କାଲିଠୁ ମୁଁ ଶ୍ରୀୟାର ପ୍ଲାନିଂ କରିଥିଲା, ଫୋପାଡ଼ି ମନେ ପଡ଼ିଲା। ଏ ଜିଗିର ହଗିବନି ଜିଗି ଗଲା।
ଲୋରି ଆମର ତେନ୍ତୁଳି ଶୁଖାଉଛି ବାଲକୁନିରେ ସବୁବେଳେ।
ତ ନୁପୁର ଏଇଠି ପୁରା ଚର୍ଚ୍ଚା କରୁଛି ଆମ ନୁପୁର। ନୁପୁର କି ତୁ ବସିନା ଖାଉଛୁ କି ଆମ ପାଇଁ ଦିଆହେଇଛି? ତାପରେ କୁଣିଆ ମାନଙ୍କ ପାଇଁ ବି ତ ଅଣାଯାଏ, ଆମମାନଙ୍କ ପାଇଁ ତାହେଲେ କାହିଁ ଆଣିଛୁ? ପଖାଳ ଭାତ କରିବା କଥା ଦେଖୁଛ।
ତୋ ପାଇଁ ଆଣିଛୁ, ଆମ ପାଇଁ ଆମ
ହଁ, ସିଏ ଖାଇବାକୁ, ତମେ ବି ଖାଇବାକୁ। ବାহ, ଜିଗି ଆଇଲୁ, ଜିଗି, ଜିଗି ନେ, ଆ ଆ, ଆ ନେ ବରା ଖାଇଦେ। ଆଇଲୁ ଆଇଲୁ, ବରା ଖାଇଦେ, ବରା ଖାଇଦେ। ଗା ହେଇଯିବ ତାର। ଆଉ ସିଏ ତ ଯୋଉ ତ ଢୁଣ୍ଡା ଛାଡୁଥିବ ବୋପା କନି କନି। ଏଇ କ'ଣ ସିଏ? ହେଁ ଜିଗି, ଏ ଜିଗି, କ'ଣ ସିଏ ବୋଲ? ସେ ନୁଙ୍ଗୁରଟା, ସେ ବିଲେଇ ତାପରେ ରାଗୁଛି, ସେ ତାପରେ ରାଗୁଛି। ଆ ଆ ଆ ଆ ପଳା ଆ ଆ, ସିଏ ନୁହେଁ, ଆ ଆ। ସେଟା କ'ଣ କହୁଛି ସେ? ଆଜି ହେଉଛି ଆମର RD କଲେଜରେ ଆମର ଗୋଟେ ଗ୍ରୁପ୍ ଥିଲୁ ନା ଫ୍ରେଣ୍ଡ ସର୍କଲ୍, ତାଙ୍କ ଭିତରୁ ଜଣଙ୍କର ଆଜି ହେଉଛି ବାହାଘର, ଯିଏକି ହେଉଛି ଆମ ଗ୍ରୁପ୍ର ଫାର୍ଷ୍ଟ ମ୍ୟାରେଜ୍ ଯାହାର। ମେକଅପ୍ ତ ମୁଁ ନିଜେ ହିଁ ନେବି, କାରଣ ମୋତେ ଏବେ ଟିକେ ମେକଅପ୍ ଆସିଗଲାଣି, ମାନେ ଭଲ ବି ଟିକେ ଆସିଲାଣି। ଚାଲନ୍ତୁ ଯିବା, ରେଡ଼ି ଫେଡ଼ି ହେବ, ପୁରା ଘୋ ଘା କରି ଆସିତା ବାହାଘରରେ। ଆଉ କେମିତି କ'ଣ ମଜାମସ୍ତି ହେଉଛି ଆପଣଙ୍କ ସହିତ ସେୟାର ହେବ, ଚାଲ। ଲାଗିଛନ୍ତି ଏଠି ହେୟାର ଷ୍ଟାଇଲ୍ ପାଇଁ, ହେୟାର ଷ୍ଟାଇଲ୍ ପାଇଁକି ଲାଗିଛନ୍ତି ଏଠି, ପୁରା ମେହନତ କରୁଛନ୍ତି। ଗୁଡଲି ପୁରା ଆସିଷ୍ଟାଣ୍ଟ ହେଇଯାଇଛି ଆଜି ଭାଉଜଙ୍କର। ନା, ଗୁଡଲି କରୁଛି, ମୋ ପାଇଁ କରୁଛି।
ଗୋଡ଼ ମୋଡ଼ିବୁ।
ଏଇ ଗୋଟେ କଥା ତ ବେକ ହିଁ ମୋଡ଼ିଦେବି ଯଦି କହିବୁ।
ତ ରୁହନ୍ତୁ, ଆପଣମାନେ ପୁରା ଲୁକ୍ଟା ଦେଖିବେ କେମିତି କ'ଣ ହେଇଛି।
ଲୁକ୍ ଯୋଉ କଦଳୀ ଲୁକ୍ ନଉଛୁ, ବନ୍ଦ କର।
କଣ କହିଲୁ?
ରହ ହାଟୁଣି ରହ। ଦେଖିଲ ଭାଉଜ, ତତେ ସୁନ୍ଦର କରିବାର ପଛରେ ଭାଉଜ ହାତ, ମୋ ହାତ ମୁଣ୍ଡିଆ ମାରେ। ବାସ୍।
ହଁ, ତାର ଟିକେ ଅଧିକା ଅଛି।
ନା, ଭାଉଜ ସବୁ ପରିଶ୍ରମ କରୁଛନ୍ତି, ମୋର ଅଧିକ।
ଆକ୍ଚୁଆଲି ଯୋଉମାନେ ଚାହୁଁଛନ୍ତି ମେକଅପ୍ କରିବା ପାଇଁ, ଏ ଗାଁ ଭିତରେ କରୁଛ ଯେ କେହି ଆସିବେନି। ପଳାଶୁଣି ଗାଁ ଭିତରକୁ ଆସ ହେଲା, ଭଲସେ ପୁରା ମେକଅପ୍ କରିକିନା ଯାଅ। ଆଉ ତା ସହିତ ବି ହୁଡ଼ା ବିୟୁଟି ବଗେରା ବି ରହୁଛି। ଖାଲି ନୁହେଁ କି ଯୋଉ କ୍ରାଇଲନ୍ ବୋଳା ହେଉଛି, ସବୁ ସବୁ ଭେରାଇଟିର ରହୁଛି ପୁରା ଷ୍ଟେଜ୍ ବାଇ ଷ୍ଟେଜ୍ ମ୍ୟାକ୍, ହୁଡ଼ା ବିୟୁଟି, ତା ବି ଭଲ ରେଟ୍ରେ। ନ ଆସିକି କହିବ ମୁଁ ଯିବିନି, କେମିତି ହବ? ଆସିକି ନାରେ ଗୁଡିଲି। ଆମର ସବୁ ମନ୍ଥଲି ମନ୍ଥଲି ଯୋଉ ପ୍ୟାକ୍ ସବୁ ଅଛି, ଫେସ୍
ନାଇଁ, face wash, monthly face wash.
Clean-up ଫ୍ଲିନଅପ୍ ସବୁ ଏଇଠି। ବାହାର ପାର୍ଲରରେ ଯୋଉ କରୁଛ, ମୁହଁରେ ଯୋଉ ଟୁମ୍ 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 କିନା ଉଠେ, ସେଟା ଏଠି କିଛି ହବନି। ସବୁ ଯୋଉ ପଚାରୁଥିଲେ ନା ସ୍କିନ୍ କେୟାର ରୁଟିନ୍, ଏଇଠିକି ଆସ, ପୁରା ତମ ସ୍କିନ୍ କେୟାର ପୁରା ଚେଞ୍ଜ ହେଇଯିବ।
ତୁ ଲେଖିଲୁ?
ଇଲୋ ବୋପାଲୋ, ନା କଣ?
କହିଲୁ ଲେଖିଥାନ୍ତା ଅକ୍ଷର।
ଏଇ ବାବା।
ଚାଲ ଚାଲ ଚାଲ।
ତମ ଗିଫ୍ଟ ବି ଆସିନା ପହଞ୍ଚିଗଲା। ରାହୁଲ ତ ଆଜି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଓପାଲ, ଧଳା ସାର୍ଟ ଲୋ ବୋଉ। ଏ ମାମା, ମୋ ଗିଫ୍ଟ ଯିବା।
ପଛ ସେଇଠି ରଖ।
କ'ଣ ରଖିବି? ତ ମୁଁ ତ ଏବେ ପୁରା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା ଆମେ ଋତୁପର୍ଣ୍ଣା ମ୍ୟାରେଜକୁ। ମୁଁ ହଳଦୀରେ ବି ଯାଇନି, ସଙ୍ଗୀତରେ ବି ଯାଇନି, ମେହେନ୍ଦୀରେ ବି ଯାଇନି। ମୋର କାମ ପଡ଼ିଗଲା, ମୁଁ କ'ଣ କରିବି ଆଉ? ତ ଏବେ ରାହୁଲ ମୋତେ ଛାଡ଼ି ଦେଇକିନା ଆସିଯିବେ। ଆଉ ସରୁ ସରୁ ତ 4ଟା ଖଣ୍ଡ ଭଳିଆ ପୁରା ହେଇଯିବ। ପୁରା ମ୍ୟାରେଜଟା ପୁରା ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏବେ ଚାଲନ୍ତୁ ଯିବା ସେଠି, ପୁରା ଗୋଟେ ଘୋ ଘା ପୁରା ପୁରି ହେବ। ବରଯାତ୍ରୀରେ ପୁଣି ଡ୍ୟାନ୍ସ ବି ଆଜି ହେବ। ତ ଚାଲନ୍ତୁ। ଆଉ ଏ ଯେଉଁ ଡ୍ରେସ୍ଟା ଯେଉଁ ପିନ୍ଧିଛି, ମୁଁ ଏଇଟା ନୀଲମ ଡିଜାଇନର ଷ୍ଟୋରରୁ ଆଣିଛି। ତ ଯେଉଁଟାକି ମୁଁ ପ୍ରିଭିୟସ୍ ଲେହେଙ୍ଗା, ଗାଉନ୍ ବଗେରା ବି ସବୁ କିଛି ସେଇଠୁ ହିଁ ଆଣୁଛି। ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍। ଆଉ ଏ ଲେହେଙ୍ଗାର ପୁରା ଫୁଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି। ତ ଚାଲନ୍ତୁ ଯିବା। ଭିଡ଼ିଓ ଟିକେ ମାନେ ଷ୍ଟାର୍ଟ ତ ଅଲରେଡ଼ି ହେଇଯାଇଛି, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ କ'ଣ କ'ଣ ହେଉଛି। ତୁ ରୋଷେଇ ଫୋଷେଇ ଛିଣ୍ଡେଇକିନା ଆଇଲୁନି? ଗଲେ କହି ରୋଷେଇ କରିବା ବୋଲି ଯିବ, ଏ ରୋଷେଇ କରିବା ବୋଲି ଯିବ, କିଛି ଯିବା ଯିବି ନାହିଁ। ଆମେ କମ୍ପ୍ଲିମେଣ୍ଟ ଦବୁନି।
ଆମର ଟିକେ ରୋଷେଇ ହବାର ଅଛି।
ଆମେ କମ୍ପ୍ଲିମେଣ୍ଟ ଦବୁନି ତ ତୁ ପଳେଇବୁ, ତୁ ଟିକେ ଅଧିକ।
ନାଗିନ ବନେଇକି କାଇଁ ଆସିଛ? ପୁରା କାଳି ନାଗିନ ସୁଟ୍ ହବ, ନାଗିନ ଏଇଠୁ ସେଟଅପ୍ ତିଆରି ହଉଛି।
ଉଠ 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 ଉଠ। ମୁଁ ତାରାକୁ ସମସ୍ତ ନେଇ, ତାର ନେଇ ପଳା ଏଇଠୁ। ଇଏ କେମିତି ଦେଖ, ତୁ କମ୍ପ୍ଲିମେଣ୍ଟ ଦେ। ସିଏ ତୁ ନୁହେଁ।
So beautiful, so elegant, just looking like a wow. ଟିକେ ପଛକୁ ହେଇକି ବସ।
ପଛକୁ ହେଇକିନା ବସ, ଶିଖେଇବାକୁ ପଡ଼ିବ ତତେ। ଯିବୁ ନା କ'ଣ ତୋ ସହିତ ଆମମାନେ ସବୁ? ହଁ ଯେ, ତୁ ଏତେ ଜଲ୍ଦି କ'ଣ ପାଇଁ ଖାଉଛୁ ରେ? ତାହେଲେ ଆଇଥିଲୁ କ'ଣ ପାଇଁ? ଆଲାରାମ ବଜେଇବାକୁ ମୁଁ ଆସିଛି ବୋଲି?
କେତେବେଳେ ଆସିଲେ ତୁ? ଲେଟ୍ରେ ଆସୁଛୁ।
ଆମେ ତ ରହିବୁ, ଆମେ ତ ରହିବୁ।
ହଁ ଭାଇ, ଯାଉଛି।
ମାନେ କ୍ୟାବ୍ ବାଲା ବୋଧେ ସେଟିଂ, ବୋଧେ ସେଟିଂ। ଇଏ ଇଂଲିଶ ହାଲୋଟା କେମିତି କଲେ? ହାଲୋ।
ହ୍ୟାଲୋ ଏମିତି କହିନି ସାଙ୍ଗ।
କେମିତି କଲେ, କେମିତି କଲା? ରିପିଟ୍।
ହ୍ୟାଲୋ। ଆରେ ଭାଇ।
ଶିଖ, ଆଠୁ ଟିକେ ଶିଖ, କେମିତି ଫୁସଫୁସିନା କଥା ହଉଛି, ଶିଖ ଟିକେ ତାଠୁ। ଏବେ ବରଯାତ୍ରୀ ଏବେ ଆସିଗଲାଣି, ତ ଚାଲନ୍ତୁ ଟିକେ ଯିବା ବରଯାତ୍ରୀ, ଡ୍ୟାନ୍ସଟା ଟିକେ ହବ, ତାପରେ ଯାଇନା ଯାହା କଥା ହେଲା। ଚାଲ।
ନାଚ ନାଚ ଭାଇ, ଥରେ ବାହାଘର ଆଉ ହବନି, ନାଚ ନାଚ।
ବରଯାତ୍ରୀ ବହୁତ ହେଇଗଲା, କିନ୍ତୁ ଆକ୍ଚୁଆଲି ବୋରିଂ ଲାଗିଲାନି। ତ ଚାଲ।
ସାଗରା ସପତ ସପତ ଦୀପାସ୍ତମେଦନେ ସୂର୍ଯ୍ୟः ସୋମାକାରକାର୍ୟ ଜୀବः ଶୁକ୍ରାକିରା ଭବ।
ଟିକେ ନେବି ତ। ମାନେ କେମିତି ଲାଗୁଛି?
ଖାଲି ତ କନ କନ।
ଶୁଣ ଶୁଣ ଶୁଣ, ତମେ ତମ ବାହାଘର ଭିଡ଼ିଓ ତ ପାଇବ ମାସେ ପରେ।
ତୋ ଭିଡ଼ିଓ ପାଇବି କାଲି।
ମୋ ବ୍ଲଗ ଚେକ୍ କରିବ କାଲି। ବାହାଘର କେତେ ଦେଖିବା କେତେ ଦେଖୁଥାଅ ବସିକି।
ବ୍ଲଗରେ ମୋ ବାହାଘର ଦେଖନ୍ତୁ, ଖୁସିରେ ରୁହନ୍ତୁ।
ତ ଆକ୍ଚୁଆଲି ବହୁତ ହି ଲେଟ୍ ହେଇଗଲାଣି। ଏବେ ରାସ୍ତା ଟାଇମ୍ ହେଲାଣି 2ଟା। ତ ଏବେ ଚାଲନ୍ତୁ ଯିବା, ଡିନର୍ କରିଦେବା। ବହୁତ ସାରା ସାଙ୍ଗ ଆମର ଏବେ ରିଟର୍ନ ବି କରିଛି। କାହାର କୋଉ ଚିନ୍ତା, ଏମାନଙ୍କ ସବୁ ଗୋଟେ ଖାଇବା ଚିନ୍ତା ସବୁ ଏମାନଙ୍କର। ଆଉ ଗୋଟେ ଝିଅଟା ବଇଛି ସେଠି ହୁମ ଜଗିଆରେ, ସେ ଭାବୁଥିବ କି କାଶ ମୁଁ ବାହାରୁ ମଟନ୍ ଟିକେ ଖାଇଥାନ୍ତି କି, କିନ୍ତୁ ଖାଇପାରିବନି।
ଖାଇବ ଲାଷ୍ଟରେ।
କାଲି ଖାଇବ। ସେତେବେଳେ ଭୋକ ମିଣ୍ଟି ଯାଇଥିବ।
ଆମେ ଖାଉ।
ନମସ୍କାର ପାଇବାର ଯୋଗ୍ୟତା ବି ନାହିଁ।
କହିଲୁ କହିଲୁ କେମିତି?
ଆକ୍ଟିଂ ଏମିତି କ'ଣ ତମ ଘର ଆଗକୁ ଖାଉଥିବ ବୋଧେ ମୁଣ୍ଡିଆ ମାନେ କେମିତି ଗୋଟେ ଆକ୍ଟିଂ, ମାନେ ଭାବ କି ମୁଁ ତୋତେ କଲ୍ କରୁଛି ମୋ ପିଲାର ଆଡମିସନ୍ ପାଇଁ।
କଲ୍ କାଇଁ କରିବୁ? ଭାଷା ତ ଚାହୁଁନି ବ୍ଲଗରେ। ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ସୋନାଇ କଳା ଲେବୁଲ।
କଟିଯିବ, କଟିଯିବ। ହଁ, ବାସ୍। ଝିଅ ଘର ବନ୍ଦାନ୍ତି ନା?
ଅନୁ, ଗାଡ଼ି ଚାବିଟା ତ ଭାଇ, ଫୋନଟା, ଗାଡ଼ି ଚାବିଟା।
କ'ଣ ଶିଖିଲୁ ଏ ବାହାଘରରୁ?
ବାହାଘରରୁ ଶିଖିଲି, ବିଲକୁଲ ବାହା ହବନି।
କାହିଁକି, ମାନେ ରିଜନ୍ କ'ଣ?
ନାଇଁ ଭାଇ, ଛାଡ଼, ତୁ ବୁଝିପାରିବୁନି।
ମାନେ ପୁରା ତକଲିଫ ନା, ପୁରା ଏତେ ହୁମ ଆଗରେ ବସିବ।
ରାତି ସାରା କିଏ ବସିବ ବେଦିରେ ଭାଇ, ଏତେ ଟାଇମ୍?
ଆରେ ଆଜିକାଲି ନନା ମାନେ ବହୁତ ସ୍ମାର୍ଟ, ସେମାନେ ଇଜିଲି ସାରି ଦଉଛନ୍ତି ଜିନିଷକୁ।
ମୁଁ ବୁଝିଗଲି, ମୋ ବାହାଘର ପାଇଁ ବନିନି। ମ୍ୟାରେଜ୍ ସରିଯାଇଛି ଏବେ ଆଣ୍ଡ ମୋତେ ଘରେ ଡ୍ରପ୍ କରିବା ପାଇଁ କେହି ବି ନାହାନ୍ତି।
ମୁଁ ଯିବି।
ଇ ଯିବ ହେଭି ଡ୍ରାଇଭର ମୋତେ ଡ୍ରପ୍ କରିବା ପାଇଁ। ତ ଗାଇଜ୍, ଆଜି ଆମେ ଲାଷ୍ଟ ଟାଇମ୍ ପାଇଁ ଦେଖା ହଉଛେ। ବଞ୍ଚିବି ନା ନାହିଁ ଜାଣିନି।
ଫାର୍ଷ୍ଟ ଟାଇମ୍ ଆଣ୍ଡ ଲାଷ୍ଟ ଟାଇମ୍ ବ୍ଲଗରେ ତ ଫାର୍ଷ୍ଟ ଟାଇମ୍ କହୁଛୁ ନା।
ଆଚ୍ଛା। ହଁ, ତ ମୁଁ ଜାଣିନି ମୁଁ ଆଗକୁ ବଞ୍ଚିବି ନା ନାହିଁ। ମୋ ୱେଲ୍ ୱିଶର ମାନେ ମୋ ଲଭର ତ କହିପାରିବିନି।
ହଁ, ନାଇଁ, ଲଭର ଲଭର ସେମାନେ ୱାନ୍ ସାଇଡେଡ୍ ତାକୁ ଭଲ ପାଉଛ।
କେହି ଭଲ ପାଉନାହାନ୍ତି।
ଆରେ ପାଉଛନ୍ତି, ମୁଁ ନା କହିବିନି ତ। ହଁ ଭାଇ, ଏଇଟା ସୁନ୍ଦରୀଟା। ଆପଣମାନେ କମେଣ୍ଟ ସେକ୍ସନ ନିଜେ କହିବେ ସୁନ୍ଦର ନା ନାହିଁ କି ସବୁବେଳେ ନିଜକୁ କହୁଛି ଚନ୍ଦୁରୀ।
ଏଇଟା କହିବାର ନଥିଲା।
ଆମେ ଟୁ।
ଆଚ୍ଛା, ଠିକ ଅଛି। ତ ମତେ ଆଜି ଛାଡ଼ିବାକୁ ଯିବ, ଘରକୁ ଡ୍ରପ୍ କରିବାକୁ ଯିବ। LIC ତ ମୁଁ କରିଦେଇଛି।
ବଞ୍ଚିଲେ? ଯାହା ପାଇବେ ଆଣ୍ଟି ପାଇବେ।
LIC ମୁଁ କରିଦେଇଛି। ମୋ ଘର ଲୋକଙ୍କ ପାଇଁ ମିଳିଯିବ ତାଙ୍କୁ।
ଯୋଉ ଯେତେ ବଞ୍ଚିଲା ତ ତମର, ଯେତେ ବଞ୍ଚିଲା ତ ତମର, ନ ବଞ୍ଚିଲେ ମୋର।
बस दुआ में याद रखना।
ତ ଏବେ ରାସ୍ତା ଟାଇମ୍ ହେଲାଣି ଭୋର 5ଟା। ମୁଁ ପଳେଇ ଆସିଲି, କାରଣ ତାଙ୍କର ଜଲସା ହିଁ ବିଦାୟ ହେଇଗଲା, ଯେହେତୁ କାଲି ହେଉଛି ଗୁରୁବାର। ମୁଁ ଆଜି ଗୋଟେ ଜିନିଷ ରିତୁଠୁ ଶିଖିଲି। ସେ ଗୋଟେ ପିଲା ବିଦାୟରେ ଜମେଲେ କାନ୍ଦିଲାନି। ଅବଭିୟସଲି ମନ ଦୁଃଖ ହେଇଥିବ, ନିଜ ଘର ଛାଡ଼ି ଆଉ ଜଣଙ୍କ ଘରକୁ ଯାଉଛି, ବଟ୍ କାନ୍ଦିଲାନି ବି ତାର ବି ଗୋଟେ ପଜିଟିଭ୍ ରିଜନ୍ ଅଛି। ଭାଇ ତାକୁ ଏତେ ହିଁ ଭଲ ପାଆନ୍ତି ଯେ କି ତାକୁ ଏ ଘର ଛାଡ଼ିନା ସେ ଘରକୁ ଯିବା ପାଇଁ କିଛି କଷ୍ଟ ହିଁ ହେଲାନି। କଷ୍ଟ ହେଇଥିବ ଯାହା ବି ହେଲେ, କିଛିଟା ଆକ୍ଟିଭିଟି ଚେଞ୍ଜ ହେବ, କିଛିଟା ରେସ୍ପନ୍ସିବିଲିଟି ଆସିବ ନିଜ ଉପରେ। ବଟ୍ ମାନେ ଗୋଟେ କିଛି ନୂଆ ଜିନିଷ ସେ ଶିଖେଇଲା କି ନୂଆ ଘରକୁ ଯିବ, ସେତିକିଟା ହିଁ ସେ ଭଲ ପାଇବା ପାଇବ, ତ କିଛିଟା ଡିଫରେନ୍ସ ରହିବନି ଏ ଘରୁ ସେ ଘର। ହଁ, ଏତିକି ଜିନିଷ ରହିବ, କେବେ ହେଲେ କେଉଁ ମା ବାପାଙ୍କ ଜାଗା ଶାଶୁ ଶ୍ୱଶୁର ନେଇପାରିବେନି କି କେଉଁ ଶାଶୁ ଶ୍ୱଶୁରଙ୍କ ଜାଗା ମା ବାପା ନେଇପାରିବେ ନାହିଁ। ଏଇଟା ତ ସବୁବେଳେ ଠିକ୍ କଥା, କାରଣ ଏଇଠି ଜିନିଷଟା ହିଁ ହେଉଛି ଆମର ପ୍ରାକ୍ଟିକାଲ୍। କେଉଁ ଭାଇର ଜାଗା କି କେଉଁ ଶଳା ନେଇପାରିବନି କି କେଉଁ ଭଉଣୀର ଜାଗା କେଉଁ ଶାଳୀ ନେଇପାରିବନି। ଏଇଟା ହେଉଛି ପୁରା ରିଏଲ୍ ଫ୍ୟାକ୍ଟ। ବଟ୍ ଭାଇ ତାକୁ ଏତେ ହିଁ ଭଲ ପାଆନ୍ତି ଯେ ତାକୁ ଟିକେ ଫିଲ୍ ବି କରେଇବେନି କି ତୁ ଆଉ ମାନେ ନିଜ ଘର ଛାଡ଼ିନା ତ ଆଉ ଜଣଙ୍କ ଘରକୁ ଆସୁଛୁ ବୋଲି। ସେଇଥିପାଇଁ ସେ କାନ୍ଦିଲାନି, ବହୁତ ହି ଭଲ ଜିନିଷ। ବଟ୍ ସେ ଭିତରେ ଭିତରେ ଯାହା ବେଲେ କାନ୍ଦିବ, because ଆଣ୍ଟିକି ଛାଡ଼ିକିନା ଯାହା ସେ ଯାଉଛି, ଆଣ୍ଟି ପୁଣି ଏକୁଟିଆ। ସେଇଟା କିଛି ଟେନସନ୍ କଥା ନାହିଁ, ସମସ୍ତେ ଅଛୁ, ମ୍ୟାନେଜ୍ ହେଇଯିବ। ସେ ବି ପାଖରେ ହିଁ ବାହା ହେଇଛି, ବଟ୍ ସେ ବହୁତ ହି ଖୁସିରେ ରହିବ। ଆଉ ମୁଁ ଅଲ୍ the best କହିବି ତାଙ୍କ ଫ୍ୟୁଚର୍କୁ, ଯେହେତୁ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ କି ସେମାନେ ବହୁତ ଖୁସିରେ ଖୁସିରେ ରୁହନ୍ତୁ ଆଉ ଖୁସିରେ ଖୁସିରେ ଆଗକୁ ପିଲା ଛୁଆମାନେ ସବୁ ହୁଅନ୍ତୁ, ବହୁତ ଭଲରେ ଭଲରେ ତାଙ୍କ ଜୀବନଟା ପୁରା କଟିଯାଉ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।